ପୋଲ ସହିତ ଝୁଲୁଛି ମଣିଷର ଜୀବନ। ବିପଦରେ ଓଡିଶାର ଦ୍ୱିତୀୟ ସର୍ବବୃହତ୍ ଝୁଲାପୋଲ। ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନବାଚୀ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀ ଉପରେ ଥିବା ଝୁଲାପୋଲର। ଜଙ୍କ ଲାଗି ଅବସ୍ଥା ଯାହା ହେଲାଣି, କେତେବେଳେ ଯେ ଭାଙ୍ଗି ନଯିବ ତାହା କହିବା ମୁସ୍କିଲ। ସେପଟେ ପୋଲର ମରାମତି ସହ ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ସାଧାରଣରେ ହୋଇଛି ଦାବି।
ବହୁତ ଶୁଣିଥିଲି ଝୁଲା ବ୍ରିଜ୍ର ନା, ତ ସେ ଝୁଲା ବ୍ରିଜ୍ ଦେଖବାର୍ ଲାଗି ଆସିଥିଲି। ଦେଖିଲି, ବହୁତ ଭଲ ଲାଗଲା। କିନ୍ତୁ ଝୁଲା ବ୍ରିଜ୍ର ଯେନ୍ତା ପରିସ୍ଥିତି ହେଇଛେ, ଯେନ୍ତା କଲଙ୍କି ଲାଗିକରି ଯେନ୍ ଅବସ୍ଥାରେ ଏଛେନ୍ ଅଛେ, ସେଟାକେ ଦେଖିଲେ ବହୁତ ଖରାପ ଲାଗୁଛେ। ଆଉ ବହୁତ ସମୟ ଆଗରୁ ବି ଆମେ ଶୁଣି ଆଉଛୁଁ ଯେ ସାଇଡ଼୍ ଏଇଟା ନାଗାବଲି ନଦୀ ଯାଉଛେ ଆଉ ସାଇଡ଼୍ରେ ଯେନ୍ ରହୁଛେ, ବହୁତ ଲୋକ ସେଲ୍ଫି ନେଇକରି ସେମାନେ ପଡ଼ି ଯାଉଛନ୍, ମରି ଯାଉଛନ୍। ତ ପ୍ରଶାସନ ଏନେ ବହୁତ ଧ୍ୟାନ ଦେବାର କଥା, ସିକ୍ୟୁରିଟି ରହିବାର କଥା, ପୋଲିସ ପେଟ୍ରୋଲିଂ ରହିବାର କଥା। ଆଉ ଏସବୁ ଜିନିଷ ଯଦି ହେବା, ଦେଖୁନ୍, ଗଛ ମାନେ ଲାଗିଯାଇଛେ ପୁରା। ସେ ବ୍ରିଜ୍ର ଯେ ଅଛେ, ବ୍ରିଜ୍ କରାହେଇଛି, ସେଟା ପୁରା ଗଛ ବି ଢାପି ହେଇଗଲାନ। ତ ସେ ଜିନିଷ ଯଦି ଧ୍ୟାନ ଦେଲେ ବହୁତ ବଢ଼ିଆ ହେବା।
ଝୁଲା ବ୍ରିଜ୍ ତ ବହୁତ ଭଲ ଅଛି, ଦେଖିଲି, ବହୁତ ବଢ଼ିଆ ଲାଗିଲା ଦେଖିକି ମୋତେ। ଚାଲ, ରାୟଗଡ଼ା ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଲୋକ ଆସୁଛନ୍ତି ଦେଖିବା ପାଇଁ। ବଟ୍ ହଁ, କେତେଟା ଜିନିଷ ମୁଁ କହିପାରିବି ଯେ ଯେମିତି ଜଙ୍ଗ ଫଙ୍ଗ ଲାଗିଯାଇଛି ଝୁଲା ବ୍ରିଜ୍ରେ, ଟିକେ ଦେଖିବାକୁ ପଡ଼ିବ, ଗଛ ପତ୍ର ଟିକେ କାଟିବାକୁ ପଡ଼ିବ। କାଟିଲେ କ'ଣ ଜିନିଷଟା ଭଲ ଲାଗିବ ଦେଖିବା ପାଇଁ। ଏତେ ବଢ଼ିଆ ଜିନିଷ ହେଇଛି। ଆଉ ଗୋଟେ କଥା ହେଲା, ଯେଉଁ ଆମ ନାଗାବଳୀ ନଦୀ ଅଛି, ଦେଖୁଛନ୍ତି ଆପଣ କେତେ ପ୍ରତିବର୍ଷ କେତେ ଲୋକ ଆସନ୍ତି, ସେଲ୍ଫି ଉଠାନ୍ତି, ସେଇ ବାହାନାରେ ପଡ଼ିଯାଆନ୍ତି ତଳେ। ତ କଥା ହେଲା, ମୋର ସେତିକି ଇଚ୍ଛା ଅଛି ଯେ ସେଇଠି କିଛି ଗୋଟେ ସିକ୍ୟୁରିଟି ଆରେଞ୍ଜ ହେଇଯାଉ କିମ୍ବା ବାଡ଼ ହେଇଯାଉ କିମ୍ବା କିଛି ହେଲେ ବି ଲୋକ ରୁହନ୍ତୁ, ଯେଉଁଠିକି ସୁବିଧା ହେବ ଲୋକ ରହିବା ପାଇଁ। ଆଉ ପୋଲିସ ପାଟ୍ରୋଲିଂଟା ଅଧିକ ବଢ଼େଇବା, ସେଇଟା ହିଁ ମୋର ଇଚ୍ଛା କହିବାରେ।
ସମନ୍ୱିତ କାର୍ଯ୍ୟକାରୀ ଯୋଜନା ପାଣ୍ଠିରୁ 1 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିଲା ଏହି ପୋଲ। ଯିବା ଆସିବା ପାଇଁ ଏହି ଝୁଲାପୋଲ ଉପରେ ନିର୍ଭର କରନ୍ତି ପ୍ରାୟ 10ଟି ପଞ୍ଚାୟତର ବାସିନ୍ଦା। କିନ୍ତୁ ଏବେ ପୋଲର ଅବସ୍ଥା ଦେଖିଲେ ଲୋକଙ୍କୁ ଘାରୁଛି ମୃତ୍ୟୁର ଭୟ। ପିଲର, ଫିସ୍ ପ୍ଲେଟ୍ ସହିତ ସୁରକ୍ଷା ବାଡ଼ରେ କଳଙ୍କି ଲାଗିଗଲାଣି। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଗଛ ଉଠି ପୋଲ ଫାଟିଲାଣି। ଫଳରେ ପୋଲ ଉପରେ ଯିବାକୁ ଲୋକେ ଭୟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ପୋଲର ବିପଦସଂକୁଳ ସ୍ଥିତି ପାଇଁ କିଛି ଲୋକ ପାଣିରେ ଖସି ପ୍ରାଣ ହରାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏଥିପ୍ରତି ପ୍ରଶାସନର ନାହିଁ ନିଘା।
ବହୁ ଦିନରୁ ଏଇଟା ତିଆରି ହେଇଗଲାଣି, ପ୍ରାୟ 10 ବର୍ଷ ବୋଧେ ହେଇଯିବ। ତାର ରକ୍ଷଣାବେକ୍ଷଣର ଅବ୍ୟବସ୍ଥା ରହିଛି। କେତେକ ପ୍ଲେଟ୍ ମଧ୍ୟ ଭାଙ୍ଗିଗଲାଣି ଏବଂ ଜଙ୍ଗ ଧରିଗଲାଣି। ତାକୁ କଲର୍ ଦେବା ଆବଶ୍ୟକ। ତତ୍ସହିତ ସେ ପ୍ଲେଟ୍ ଗୁଡ଼ିକ ମରାମତି କରିବା ଦରକାର, ପରିବର୍ତ୍ତନ କରିବା ଦରକାର। ବିଶେଷ କରି ମୋର ମତ ମୁଁ ଦିଏ, ଆମର ଏଇ ଅଞ୍ଚଳର ବାସୀ କହିବାକୁ ଚାହେଁ ଯେ ସେଇ ଝୁଲାପୋଲ ଦେଖିବାକୁ ଯାଇ ବହୁତ ମୃତ୍ୟୁବରଣ କରନ୍ତି ଆମର ନଦୀରେ ପଡ଼ି। ସେଇ ନଦୀରେ ଯଦି ସୁରକ୍ଷା ବାଡ଼ ଦିଆଯାଇଥାନ୍ତା ଏବଂ ସେଇଠି ଗୋଟିଏ ସୁବିଧାର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଆମର ପର୍ଯ୍ୟଟନ ବଢ଼ିବା ସହିତ, ପର୍ଯ୍ୟଟନ ମାନେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ଆମର ଓଡ଼ିଶା ବା ଆମ ରାୟଗଡ଼ାର ସୁନାମ ଅର୍ଜନ କରିପାରିଥାନ୍ତା। ତେଣୁ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ମୁଁ ମନେ କରେ।
ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନକୁ କରାଯାଉଛି ଅଣଦେଖା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତୁରନ୍ତ ଏହି ସ୍ଥାନର ମରାମତି କରିବା ସହିତ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି ହେଉଛି। ସେପଟେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ପୋଲର ସୁରକ୍ଷା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ରାୟଗଡ଼ା ବିଧାୟକ।
ରାୟଗଡ଼ାର ସୌନ୍ଦର୍ଯ୍ୟ ବିକାଶ ପାଇଁ ଝୁଲା ପୋଲ କରାହେଇଥିଲା। ଆଉ ଯେଉଁ ଉଦ୍ଦେଶ୍ୟରେ କରାହେଇଥିଲା, କିଛି ଦିନ ଚାଲିଲା ପରେ ଆମେ ଯାହା ଶୁଣୁଛୁ, ବିଭିନ୍ନ ସମୟରେ ଆମେ ଦେଖୁଛୁ, ବିଭିନ୍ନ ପର୍ଯ୍ୟଟକମାନେ ଆସିକରି ସେ ବୁଲାବୁଲି କରି ବିଭିନ୍ନ ସମୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। କାରଣ କ'ଣ, କାହିଁକି, ତା'ର ସରକାର ପାଖରେ ତା'ର ବି କୌଣସି ତଦାରଖ ନାହିଁ। ତେଣୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ କଥା ହେଇକରି ଆମେ ତାକୁ ପ୍ରପର୍ କେମିତି ମେଣ୍ଟେନ୍ ହେଇପାରିବ ଏବଂ ସେମିତି କେମିତି ସିକ୍ୟୁରିଟି ରହିବେ, ଆଉ ତାକୁ ଯେଉଁଠି ଆମର ଟିକେ ଡେଞ୍ଜରିୟସ୍ ଜାଗା ଅଛି, ଲୋକଙ୍କୁ କେମିତି ବାରଣ କରାହେବ, ତା'ର ବ୍ୟବସ୍ଥା ପାଇଁ ମୁଁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ କହିଛି ଯେ ସ୍ୱତନ୍ତ୍ର ଗୋଟେ ଟିମ୍ କରାଯାଉ ଏବଂ ତାକୁ ମେଣ୍ଟେନ୍ ଏବଂ ସିକ୍ୟୁରିଟି ପାଇଁ କିଛି ପଇସା ମଞ୍ଜୁର କରାଯାଉ ବୋଲି ପ୍ରସ୍ତାବ ଦେଇଥିଲି। ଯାହା ହଉ, ଜିଲ୍ଲାପାଳ ଏବଂ ଆମର ଯେଉଁ DMF ଯେଉଁ କମିଟି ସମସ୍ତେ ନିଷ୍ପତ୍ତି ନେଲୁ ଏବଂ 40 ଲକ୍ଷ ଟଙ୍କା ଏ ବର୍ଷ ବି ଆମେ ମଞ୍ଜୁର କରୁଛୁ। ତାକୁ କେମିତି ଲୋକ କେମିତି ସୁରକ୍ଷିତରେ ବୁଲାବୁଲି କରୁ ପର୍ଯ୍ୟଟକମାନେ ଏବଂ ଯାଇପାରିବେ, ସୁରକ୍ଷିତ ହେଇକରି ଫେରିବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।